ମୁଇଁ ବଚବାର୍ ଲାଗି ଚାହୁଁଛେ। ମୋର୍ ଗୋଡ଼ କାଟିଦେବେ ବୋଲେ ମୁଇଁ କେନ୍ତା ଚାଲି ପାରମି? ସାର୍ ମାନେ, ମତେ ହେଲ୍ପ କର।
ଗରିବ ଲୋକ, ତାର ମା ବୁଆର କାଣା ଅଛି ଯେ ଆଜ୍ଞା? ସବୁ ତ ହାରିଦେଲେ ନ, ସବୁ ଘର ଦ୍ୱାର ଯେତ୍କି ଥିଲା କୁରି କିନା ବିକି ଭାଙ୍ଗି କରି ଛୁଆର ଇଲାଜରେ ଚଳିଲେ ସେ।
ଟିଟଲାଗଡ଼ ଦେବନ୍ଦପଡ଼ାର 13 ନମ୍ବର ୱାର୍ଡ ନିବାସୀ ପୌର ପରିଷଦର ଠିକା ସଫେଇ କର୍ମଚାରୀ ଚନ୍ଦନ ନାୟକ ଓ ମମତା ନାୟକଙ୍କ ଝିଅ ବେବି ନାୟକ ବୋନ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବିଗତ 4 ମାସ ହେଲା ବିଶାଖାପାଟଣା ଆପୋଲୋ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ଚାଲିଥିବା ବେଳେ 10 ଲକ୍ଷ ଟଙ୍କା ସରିଯିବାରୁ ଟିଟଲାଗଡ଼କୁ ଫେରି ଆସିଛନ୍ତି। ବାହାରେ ଚିକିତ୍ସା କଲେ 6 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗିବ। ଆପୋଲୋରେ ଚିକିତ୍ସା କଲେ 3 ଲକ୍ଷ ଟଙ୍କାରେ ଚିକିତ୍ସା ହୋଇଯିବ ଓ ଗୋଟିଏ ଗୋଡ଼ କଟାଯିବନି ବୋଲି ଡାକ୍ତର କହୁଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏହି ଅସୁବିଧାର ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସାହାଯ୍ୟ ଲୋଡ଼ିଛନ୍ତି ବେବିଙ୍କ ପରିବାର ବର୍ଗ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହରର ସମସ୍ତ ସଂଗଠନ, ସମାଜସେବୀ, ନେତା, ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ସହଯୋଗର ହାତ ବଢ଼େଇଲେ ବେବିଙ୍କ ଦୁଃଖ ଦୂର ହୋଇପାରିବ ବୋଲି ତାଙ୍କ ପରିବାରବର୍ଗ କହିଛନ୍ତି।
ନମସ୍କାର କରୁଛେଁ ସବକେ। ମୋର୍ ପ୍ରୋବ୍ଲେମ୍ ଏନ୍ତା ହେଇଯାଇଛେ ଆଉ ମୋର୍ ସବେ ମତେ ହେଲ୍ପ କର, ମୋର୍ ସାହାଯ୍ୟ କର ମତେ। ମୋର୍ ମା ବାପା ବହୁତ ବହୁତ କଷ୍ଟ କଲେନ ମୋର୍ ପାଇଁ। ଆରୁ ମୁଇଁ କଲେଜ ଷ୍ଟୁଡେଣ୍ଟ, ମୁଇଁ ଟିଟଲାଗଡ଼ ଦେବନପଡ଼ାରେ ରହେସି। ନି ତ ମତେ କହୁଛନ୍ ଗୋଡ଼ କାଟିଦେମୁ ବୋଲି। ମତେ ହେଲ୍ପ କର। ମୋର୍ ଗୋଡ଼ ମୁଇଁ ବଚବାର୍ ଲାଗି ଚାହୁଁଛେ। ମୋର୍ ଗୋଡ଼ କାଟିଦେବେ ବୋଲେ ମୁଇଁ କେନ୍ତା ଚାଲି ପାରମି? ସାର୍ ମାନେ, ମତେ ହେଲ୍ପ କର।
ନମସ୍କାର କରୁଛି ଆଜ୍ଞା। ମୋର ଛୁଆର ତାମାନେ ଟ୍ରିଟମେଣ୍ଟ ଲାଗି ତାମାନେ ବିଶାଖାପଟ୍ଟନମ ନିଆ ଅନା ବହୁତ ହେଇଗଲାନ। ଆରୁ ଆମର ତ ପୁରା ଏକଦମ ଟଙ୍କା ପଇସା ଯେତେ ଥିଲା, ତାମାନେ ଛୁଆମାନର ଲାଗି ରଖିଥିଲୁ ସବୁ, ସେ ଛୁଆର ଟ୍ରିଟମେଣ୍ଟରେ ଏକା ସବୁ ଖର୍ଚ୍ଚ ହେଇଗଲା। ଆଉ ଇନୁ ତାମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବି ପଇସା ସରିଗଲା। ଆରୁ ଆମେ ଚାହୁଁଛୁ ଯେ କେନ୍ତା କରି ଲୋକ ଆମକୁ ଟିକେ ହେଲ୍ପ କଲେ ଭଲ୍ ହେତା ବୋଲିକରି। ଆମେ ଝିଅର ତାମାନେ ଗୋଡ଼ ଭାଙ୍ଗି ଯାଇଛି, ଆଉ ସେଥିର୍ଲାଗି ଆଜ୍ଞା ଆମେ ଲୋକେ ମଦତ ମାଗୁଛୁ, ଜଣଉଛୁ କହିକରି।
ଆଜ୍ଞା ମାନେ ନମସ୍କାର। ମୁଇଁ ଜଣଉଛେଁ, ମୁଇଁ ଦେବନପଡ଼ା 13 ନମ୍ବର ୱାର୍ଡ଼ର ଗୋଟେ ମାତା ପିତା ଏତେ ନିରୀହ କର୍ମଚାରୀ। ସକାଳ ପାଇଲେ ସେମାନେ କୁଲି ମଜୁରୀ କରି କରି ଏ ମ୍ୟୁନିସିପାଲିଟିରେ ତାର୍ ମାନେ ତାଙ୍କର ଦିନ ମଜୁରୀ ରୁଜି କରି କରି ଖାଉଛନ୍ ସାର୍। ସେ ଛୁଆର, ତାର୍ ବଡ଼ ଝିଅର ଏତେ ବିପଦ ହେଇଯାଇଛି ଯେ ଆଜ୍ଞା, ଗୋଡ଼ ଭାଙ୍ଗିଗଲା। ଲାଷ୍ଟକେ ଟ୍ରିଟମେଣ୍ଟ ନେନୁ, ଜୀବନ ଜ୍ୟୋତିକେ ନେଇକରି ଗନୁ ଆଜ୍ଞା। ଲାଷ୍ଟ ପଠାଲେ ୱାଲ୍ଟର ନେଇକରି ଯାଅ ବୋଲେ ଆମେ ସେନେକେ ନେନୁ ସାର୍। ତାପରେ ନେଲା ପରେ ସେନେ ଜାଣିଲୁ ଯେ ଆଜ୍ଞା, ଛୁଆର ବୋନ୍ କ୍ୟାନ୍ସର ବାହାରିଲା। ସେ ଜାଗାରେ ଟ୍ରିଟମେଣ୍ଟ ଯେତେବେଲେ କରାହେଲା ବି ସେ ଗୋଡ଼ଟା ଭାଙ୍ଗି ଯାଇଛେ, ବୋନ୍ କ୍ୟାନ୍ସର ବାହାରିଲା ଆଜ୍ଞା। କେମୋ ନେଇକରି 4 ମାସ 5 ମାସ ହେଲାନ। ସେମାନେ ହଇରାଣ କରି ମାତା ପିତା ସବୁ ପୁରା ହଇରାଣ ହେଇଗଲେନ। ସାହି ପଡ଼ିଶା ଯେତେ ଅଛନ୍ ଆଜ୍ଞା, ଲୋକ ବାକ ଥିଲେ, ଚାନ୍ଦା ଗରାଲ କରି କରି ବି ଛୁଆର ଟ୍ରିଟମେଣ୍ଟର ଲାଗି ପଇସା ଦେଲେ ଆଜ୍ଞା। ସବୁ ସରିଗଲା। ଲାଷ୍ଟକେ ବିଜୁ କାର୍ଡ଼ର ପଇସା ବି ସରିଗଲା ଆଜ୍ଞା। କିଛି ତାର ଇଲାଜ ବି ନେଇ ହେଇପାରବା ଥିଲେ ଅଧାରୁ ଅଧା। ଆପଣମାନେ ଯଦି ସାହାଯ୍ୟ ଦେବେ ସବେ ଯେତେ ଅଛନ୍ ବେଲେ ଇ ଛୁଆର କିଛି ଜୀବନ ହେଲେ ବଞ୍ଚି ପାରବା ଆଜ୍ଞା। ସେ ଗୋଡ଼ ଟ୍ରିଟମେଣ୍ଟ ନେଇ କରି ଆଜ୍ଞା ଭଲ ହେଇପାରବା। ମୁଇଁ ଏତ୍କି ଆପଣଙ୍କୁ ନିବେଦନ କରୁଛେ ଆଜ୍ଞା। ଆର୍ ଆପଣ ଆଖିରେ ବି ଦେଖିବେ ସେ ଛୁଆର ଗୁଲଗୁଲା ଅବସ୍ଥା କାଣା ଯେ ଆଜ୍ଞା। ମୁଇଁ ଏତ୍କି କହିକରି ଆଜ୍ଞା ମୁଇଁ ଇଏ କରୁଛି ଆଜ୍ଞା। ଆଉ ଥରେ ମୁଇଁ କହୁଛେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତେବେଲେ କେମୋ ଦେଲା ଟାଇମ୍କେ ସେ ବେଲକେ ପଇସା ତାର କେମୋର ସବୁ ସରିଗଲା ବୋଇଲେ, ବାହାରେ କରବ ବୋଲେ 6 ଲକ୍ଷ ଟଙ୍କା ଲାଗ୍ବା ବୋଲିକରି କହୁଛନ୍ ଆଜ୍ଞା ଅପୋଲୋ ହସ୍ପିଟାଲରେ। ଆର୍ ବାକି ଆମର କଲେ ନିକେ 3 ଲକ୍ଷ କି 2 ଲକ୍ଷ ଟଙ୍କା ଲାଗ୍ବା। ଆମେ ସବୁ ଜିନିଷ ମଗାମୁ ଆର୍ ସେ ଝିଅର ଗୋଡ଼ ତାର୍ ମାନେ ଟ୍ରିଟମେଣ୍ଟ ନେମୁ ଆମେ, ସେ ଚାଲି ପାରବା ଆଉ ଥରେ ବୋଲିକରି ଆମକୁ ଆଶାଟା ଦେଇଛନ୍ ଆଜ୍ଞା। ଗରିବ ଲୋକ, ତାର୍ ମା ବୁଆର କାଣା ଅଛି ଯେ ଆଜ୍ଞା? ସବୁ ତ ହାରିଦେଲେ ନ, ସବୁ ଘର ଦ୍ୱାର ଯେତ୍କି ଥିଲା କୁରି କିନା ବିକି ଭାଙ୍ଗି କରି ଛୁଆର ଇଲାଜରେ ଚଳିଲେ ସେମାନେ। ପରିସ୍ଥିତି ସାହି ପଡ଼ିଶା ଯେତେ ଥିଲେ ବି ସାହାଯ୍ୟ ଫାହାଯ୍ୟ କଲେ ସବୁ ସାର୍। ଆରୁ ଆପଣମାନଙ୍କର ହେଲ୍ପ ମାଗୁଛନ୍ ଆଜ୍ଞା। ଆପଣ ଏଡ଼େ ବଡ଼ ଟିଟଲାଗଡ଼ ଅଛନ୍, ଆର୍ ବି ତାହାରୁ ବଢ଼ା କିଛି ହେଲ୍ପ ଦେଲେ ଛୁଆର ଗୋଡ଼ ଗୋଟେ ଭଲ୍ ହେଇପାରବା, ଭଲ୍ ହେଇପାରବା ଆଜ୍ଞା, ସେ ଚାଲି ପାରବା ଯେନ୍ତା, ଆମେ ସେଟା ଆଶା କରୁଛୁ ଆଜ୍ଞା ଆପଣମାନଙ୍କୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।